ମୋର୍ ଆଇରନ୍ ମରାମରି ସବ୍ ସରିଲା। ଆଉ ସବୁ କପଡ଼ା ଯଦି ନେ ରଖିଥିବ 7 ଦିନଟା ଥରେକେ ତ ବେଶୀ ହେଇଯାଏସି। ତ ହେନ୍ତା ମୁଇଁ ରବିବାର୍କେ ରବିବାର ଏକା ମାରିଦେସି ଆଇରନ୍ଟା। ଆଉ ଆଜି ଛୁଆମାନେ ସମସ୍ତେ ତାଙ୍କର୍ ମୁଡ଼ ଚୁଟି ମାନେ ସବ୍ କାଟି ଯାଇଛନ୍, ବୋଇଲେ ବହୁତ ତାଙ୍କର୍ ମୁଡ଼୍ ମାନଙ୍କୁ ହେଇଯାଇଥିଲାନ 2-3 ମାସ ଲେଖାନ୍, ସେ ଦଶହରା ମାସ ନାଇଁ କାଟୁଥାଇ। ତ ସେମାନେ ଇହାଚିନି ଯାଇଛନ୍ କାଟି, ଆର୍ ଆସିବେ ସେମାନେ, ଗଧା ଗୁଧି ବି କରିବେ, ତାପରେ ଖାନା ପିନା କରିବେ। ଆଉ ଆଜି ବି ମୁଇଁ ଗୋଟେ ସପନ୍ଟେ ବି ଭେଟିଛେଁ, ସେ ମୋର୍ ବାପାକେ ସପନ୍ ଭେଟିଛେଁ। ଆଉ ତାହାଙ୍କୁ ହେଥିର୍ଲାଗି ମୁଇଁ ଗୋଟେ ଓଡ଼ିଆଟେ ଦେଇଦେମି। ବାହ୍ମଣଟେ ଆମ ଘରକେ ଆଏସନ୍ ଗୋଟେ ବାବାଟେ, ତ ସେମାନଙ୍କୁ ଆମେ ସବୁଦିନ ଶନିବାରକେ ଶନିବାର ଦେସୁଁ। ହେଲେ ସେ ବାହ୍ମଣ ବାବାଟା ନେ ଆସ୍ବାର୍ ନ, କାଁ ହେଲା ଯେ କି ଜାନେ, ବନେ ଦିନ ହେଲା ନାଇଁ ଆସ୍ବାର୍। ବୋଲେ ପ୍ରତ୍ୟେକ ଶନିବାର ଆଏସନ୍, ତ ସେମାନେ ଇଟା ନାଇଁ ଆସ୍ବାର୍। ଆଉ ସେଥିର୍ଲାଗି ତାହାଙ୍କୁ ଦେମି ବୋଲି ଭାବିଥିଲି। ଆରୁ ସପନା ମୁଇଁ 2-3 ଦିନ ହେଲାନ ଭେଟୁଛେଁ, ତ ସେଥିର୍ଲାଗି ମୁଇଁ ଆଜି ଭାବିଲି ପାଖେ ଗୁଟେ ଦାଦା ଘରଟେ ଅଛନ୍, ବ୍ରାହ୍ମଣ ଦାଦା ଘରଟେ ଅଛନ୍, ତ ତାହାଙ୍କୁ ମୁଇଁ ଦେଇଦେମି ବୋଲି। ତ ତାହାଙ୍କୁ ଆଗକୁ ପଚରେଇ ଯାଅ ବୋଇଲି, ଯଦି ସେମାନେ ନାଇଁ ରଖୁଥିବେ ତ ଗୁଟେ ଫେର୍ ଖରାପ କଥା। ତ ମୁଇଁ ହେଥିର୍ଲାଗି ଯଦି ରଖ୍ବେ ତ ମୁଇଁ ଦେଇଦେମି, ପାଖେ ଅଛନ୍ ବୋଲିକରି, ନାଇଁ ହେଲେ ତ କେନ୍ ମନ୍ଦିର୍କେ ଦେଇଦେଲେ ବି ହେସି ବସନ୍। ବାକି ବ୍ରାହ୍ମଣ ଗୁଟେ କେନ୍ତା ସପନ୍ ଭେଟିବ, ଖାଇବାଟା ଯଦି ସପନ୍ ଭେଟି ଦେବ ତ ଗୁଟେ ବ୍ରାହ୍ମଣ ଗୁଟେକେ ଖାଇବାକେ ଦେଇଦେବୁ ବୋଲସି ମୋର୍ ମା। ତ ମୁଇଁ କାହାକେ ନାଇଁ ଦେଖିଲି, ସବୁଥର ଯେନ୍ ବ୍ରାହ୍ମଣ ବି ଗୁଟେ ରୁଡ଼ା ଯାଉଥିଲେ ବି ମୁଇଁ ଚୁଡ଼ା ଆର୍ କଦଲୀ ଦେଇଦେସି, ନାଇଁ ହେଲେ ପଇସା ଦେଇଦେସି, ଖାଇଦେବ ବାବା ବୋଲି। ତ ହେନ୍ତା ତ ଏନ୍ତା ତାଙ୍କର୍ ମଲା ପାସ୍ ପାସ୍ ତାମାନେ ସପନ୍ଟେ ହେସି, ନାଇଁ ଭାବିଥିବ ବି ସେ ସପନ୍ଟା ଏକା ଆପେ ଆପେ ଆସିଯାଉଛେ। ତ କାଁ କର୍ବା ଆଉ। ତାପରେ ଆଜି ହେଇଗଲାନ 19 ତାରିଖ ରବିବାର। ଆଉ ଚାଲୁନ୍ ତାପରେ ତ ଇହାଚିନି ଖୁଆପିଆ ସମସ୍ତଙ୍କର ବି ସରିଲା, ବହୁତ ବେଲୁ ଇହାଚିନି ନେଇ ବହୁତ ବେଲୁ ସରିଲାନ। ଆଉ ଟାଇମ୍ ହେଇଗଲାନ ବି 5। ଆଉ ଛୁଆମାନେ କାଣା ଖାଇବେ ଯେ 4 ବଜେ ନାସ୍ତା ଫେରି। ତ 4 ବାଜଲେ ଗୁଟେ ବି ଖାଇବାର୍ ଗୁଟେ ଛୁଆମାନଙ୍କର ଚିନ୍ତା, କାଣା ଖାଇବେ ବୋଲିକରି। ଆଉ ଗୁଟେ ବୋଲୁଥିଲା ମ୍ୟାଗି ଖାଇମି, ଗୁଟେ ବୋଲୁଥିଲା ବିସ୍କୁଟ୍ ଖାଇମି। ତ ବଡ଼୍ ଛୁଆଟା ଯେନା ସେ ସବୁଦିନ ବିସ୍କୁଟ୍ ଖାଇବା କି ଚୁଡ଼ା ଖାଇବା, ଗୁରସ୍ ପିଇବା, 4 ବଜେ ତାର୍ ନାସ୍ତା। ଆଉ ସାନଟା ସେ କାଁ କର୍ବା, ମ୍ୟାଗି ଖାଇମି ବୋଲବା। ଆଉ ହେଥିର୍ଲାଗି ଆଜି ଦୁଇ ଲୁକୁ ମିଶେଇ କରି ତିନିଟା ମ୍ୟାଗି ବନେଇଦେମି। ତ ଦୁଇ ଲୋକଟା ତାମାନେ ହେଇଯିବା, ଦୁଇ ଜାଗା ବାଢ଼ିଦେମି ତ ହେଇଯିବା। ତ ଚାଲୁନ୍ ମ୍ୟାଗିର ମୁଇଁ କେନ୍ତା ବନାସି ଯେ ଟିକେ ଦେଖିବେ। ମୁଇଁ ହେନ୍ତା କରି ବନାସି ଏକା, ହଳଦିଆ ମ୍ୟାଗିକେ ସାଙ୍ଗେ ଆଲୁ ଦେଇଦେମି, ଆଉ ଲାଲ୍ ମ୍ୟାଗିକେ ନାଇଁ ସାଙ୍ଗେକେ ଆଲୁ ଦେଇକିରି ପକେଇଦେସି ମ୍ୟାଗି, ଆଉ ହଳଦିଆ ମ୍ୟାଗି ଟିକେ କର ଆଲୁ ସିଝବାର୍କେ ଦେସି, ତାପରେ ମୁଇଁ ମ୍ୟାଗି ପକାସି। ତ ଦେଖିଲେ ଜାନିପାରବେ ମୁଇଁ କେନ୍ତି ବନଉଛେଁ। ଆଉ ଏଇ ନାନୀ ବି ପଲାଲେ ନ, ସେ ସାନ ନାନୀ ଥିଲେ ଯେନେ ବି ଗହଲ ଚହଲ ଲାଗି ଲାଗୁଥିଲା, ରଡ଼ାକେଲା ହଉଥିଲେ। ତ ସେମାନେ ଭାଗବତ ଶୁନିଗଲେ, ଆଉ ତାପରେ ସେ ନାନୀ ଫୋନ୍ କଲେ କାଁ ସେ ଯେ ପଲାଲେ ନ। ଆଉ ଇନେ 7 ଦିନ 8 ଦିନ ତ ଭାଗବତ ବସ୍ବା, ସବୁ ତ ବନ୍ଦ କରୁଥିଲା, ଫେର୍ କେନ୍ତା ଭାଗବତ ହଉଛେ ଯିଏ ବି କିଏ ଜାନେ। ଆଉ ଆଜି ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ତ ଲାଇକ୍ଟେ ସବସ୍କ୍ରାଇବ୍ଟେ କରିବେ ଆରୁ ସପୋର୍ଟ ବି। ତାପରେ ଏଇଟା ମୁଇଁ କରେଇ ବସେଇ ଦେଇଛେଁ, ବେଲେ ଦୁହି ଲୋକ ସାଙ୍ଗେକେ ମ୍ୟାଗି ବନେଇଦେମି ବୋଲି, ଥରେ କି ହେବା ବୋଲି। ତ ତାପରେ ଏଇଟା ଟିକେ ଗରମ ହେବାକେ ମୁଇଁ ଛାଡ଼ି ଦେଇଛେଁ। ଆଉ ଯେନ୍ଟା ହଳଦିଆ ମ୍ୟାଗି ହେଟା ପାନି ପକେଇଦେଲେ ବି ହେଇଯାଏସି। ଆଗରୁ ଗରମ ପାନି ପକାବେ ତ ଠିକ୍ ହେସି ଏତେବେଲେ ରାନ୍ଧଲେ, ବାକି ମୁଇଁ ନାଇଁ ପକେଇନ, ମୁଇଁ ଥରେକେ ଏକା ସବୁ ଦେଇଦେମି। ତ ଆଲୁ ଟିକେ ମତେ ଖାଲି ସିଝବାର୍କେ, ଯେନ୍ତା ସିଝବା ଟିକେ ଟାଇମ୍ ଲାଗ୍ବା ଆଲୁ ସିଝବା ତକ୍। ତାପରେ ଦେଖ ମୁଇଁ ପୁରା ବାରିକି ବାରିକି କାଟି ଦେଇଛେଁ ଛୋଟ ଛୋଟ କରି, ବୋଇଲେ ପତଲା ପତଲାକେ ଲମ୍ବା ଲମ୍ବା କରିଛେଁ। ଆଉ ଖାଲି ଆଲୁକେ ଦେଇ ଦଉଛେଁ। ଆଉ ଏଥି ଜାଣା ବି ଦେଲେ ବି ହେବା ସବୁ ପନିପରିବା। ତ ଆମେ ଏତେ ଲୋକ୍, ତ ଝନେ ଯଦି ପନିପରିବା ଦେବ ଆର୍ ଫେର୍ 5ଟା 6ଟା ଛୁଆ ସେମାନେ ଫେର୍ ତାଙ୍କର୍ ମନରେ ଗୁଟେ ଖାଇବେ। ତ ମୁଇଁ ହେଥିର୍ଲାଗି ବେଶୀ ଜିନିଷ୍ ନାଇଁ ପକାଏ ସବୁବେଲେ, ଆର୍ ସାଧା ବି କରିଦେସି ପ୍ରାୟ। ଆଉ ଗୁଟେ ଛୁଆ ବି ଗୁରସ୍ ପାଉରୁଟି ବିସ୍କୁଟ୍ ବି ଖାଇଦେସି, ଚଲିଯାଏସି ମୋର୍ କାମ୍। ତ ମୁଇଁ ହେନ୍ତା କରି କର୍ସି। ତ ଏଟା ଆଲୁ ବି ଦିଆ ହଉଛେ, ତ ଆଲୁ ଏଥି ଟିକେ ଭାଜି ହେଇଯିବା। ତାପରେ ଏଥି ମୁଇଁ ନୁନ୍ ଟିକେ ଦେଇଛେଁ ସିଝବା ବୋଲିକରି। ତାପରେ ଏଥି ଟିକେ ନ ଟିକେ ପାଏନ୍ ଦେମି ନ ସିଝବା ବୋଲିକି, ଟିକେ ଝିଣ୍ଟା ଖାଲି ପକେଇଦେମି। ଆଉ ଦେଖୁନ୍ ଏଟା ଭାଜି ହେଇଯାଉଛେ। ଆଉ ତାପରେ ପଛେ ମୁଇଁ ହଲ୍ଦି ହୁଲ୍ଦା ଦେମି, ହଲ୍ଦି ମିର୍ଚା ଗୁଣ୍ଡ ଟିକେ ନ ଦେମି। ତ ତାପରେ ଟିକେ ଶୁଖା ହେଇଯାଉଛେ ବି ଭାଜ୍ଲା ବେଲେ।
ବେଶୀ ତେଲ୍ ଇଥି ଦିଆ ନାଇଁ ପଡ଼ି ମ୍ୟାଗି, ତ ହେଥିର୍ଲାଗି ମୁଇଁ ବେଶୀ ତେଲ୍ ନାଇଁ ଦେଇ। ବାକି କାଣା ଉପମା କରିଥିଲେ ଟିକେ ତେଲ୍ ଦେଲେ ବି ଚଲ୍ସି, ବାକି ଛୁଆମାନେ ଖାଇବେ ମ୍ୟାଗିରେ ମୁଇଁ ତେଲ୍ ବେଶୀ ନାଇଁ ଦେଇ, ତ ସାଧା ଏନ୍ତା କମ୍ ତେଲ୍ ଦେଇକିରି ମୁଇଁ କରିଦେଇଛେଁ। ଆଉ ଏତ୍କି ତେଲ୍ ଦେବ ବେଲେ ବି ବାହାରି ପଡ଼୍ସି, ତେଲ୍ ବାଗି ହେଇଯାଇଥିସି ଉପର୍, ଗିନା ଚାମଚ ସବୁଆଡ଼େ ଲାଗିଯାଏସି। ତ ତାପରେ ଏଇଟା ଦେଖୁନ୍, ମୁଇଁ ହଲ୍ଦି ଗୁଣ୍ଡ ଦେଇ ଦେଇଛେଁ। ଆଉ ଟିକିଏ ନ ମିର୍ଚା ଦେମି। ମିର୍ଚା ଖାଏସନ୍ ମାନେ ଛୁଆମାନେ ଆମର୍, ବୋଲେ ବେଶୀ ନି କେନ୍, ହେନ୍ତା ଟିକେ ଟିକେ ଦେବ ବୋଲେ ଖାଇବେ। ତ ଅଧା ଏନ୍ତା ମୁଇଁ ଭାଜି ହେଲା ଆଲୁ, ତାପରେ ମୁଇଁ ପାଏନ୍ ଦଉଛେଁ। ଆଉ ଯଦି କଞ୍ଚା ହେଇଥିବା ଆଲୁ ଆର୍ ଭାଜି ପାଏନ୍ ଦେଇଦେବେ ତ ଆର୍ ହଳଦିଆ ମ୍ୟାଗି ଦେଲେ ନାଇଁ ହୁଏ, ଆର୍ ଲାଲ୍ ମ୍ୟାଗି ଯଦି ଦେବେ ତ କଞ୍ଚା ଆଲୁ ଦେଇକରି ମ୍ୟାଗି ଦେଇଦେଲେ ବି ହେଇଯିବା। ବୋଲେ ଦଉନ୍ ସାର୍ କଢ଼େଇରେ ଦଉନ୍ ସାର୍ ବି ଦେଇଦେଲେ ବି ସେଟା ସବୁ ସାଙ୍ଗେକେ ହେଇଯାଏସି। ତ ମୁଇଁ ଟିକେ ଏଇଟା ଫେରି ତାକେ ସିଝବାର୍କେ ଦଉଛେଁ। ଆଉ ତାପରେ ଏଇଟା ମୁଇଁ ଗରମ ପାଣି ରଖିଥିଲି ଯେ ଦେଇଦେଲି ସାଙ୍ଗେକେ। ଥଣ୍ଡା ପାଣି ଦେଲେ ଫେର୍ ଟିକେ ଥଣ୍ଡା ହେଇଯିବା, ତ ମୁଇଁ ହେଥିର୍ଲାଗି ଗରମ ପାଣି ଟିକେ ରଖିଥିସି ଆଉ ଦେଇଦେସି। ଆଉ ଏମାନେ 4 ବଜେ ଯେନ୍ ଖାଏସନ୍, ଏଇଟା ମୁଇଁ ହେନ୍ତା ବନାସି। ସକାଲୁ ମୁଇଁ ନାଇଁ ଦିଏଁ, ବାକି ମାନେ ଇଟଲି ବି ନାଇଁ ଖାନ୍ ସକାଲୁ। ଆଉ ହେନ୍ତା ବିରି ପିଠା କି କାଣା କାଣା ଘିନି ଆନଲେ ସେମାନେ ଖାଏସନ୍, ବାସି ଭାତ ବି ଖାଏସନ୍ ସେମାନେ, ଡେଲି ଖାଇବେ। ତ ଏଇଟା ତାପରେ ମ୍ୟାଗି ମସଲା ଗୁଟେ ପକେଇ ଦେଇଛେଁ। ଆଉ ତାପରେ ମୁଇଁ ସବୁ ମ୍ୟାଗି ପକେଇଦେମି। ତ ଯେନ୍ତା ଅଭ୍ୟାସ କରବ ଛୁଆମାନେ ହେନ୍ତା ହେବେ। ହେନ୍ତା ଜିନିଷ୍ ମାନେ ଯେତେ ଟଙ୍କା ଖାଇଲେ ବି ନାଇଁ ପେଟ୍ ପୁରେ। ଦେଖୁନ୍, ସିଙ୍ଗଡ଼ା ଆଜିକାଲି କାଣା 5 ଟଙ୍କା ଲେଖାନ୍ ଦୁଇଟା ଦଉଛେ, ଏଟା କେତେ ଛୁଆ ପେଟ୍ ପୁରବା? ତ ମୁଇଁ ହେଥିର୍ଲାଗି ପଖାଲ୍ ଭାତ ଦେଇଦେସି ଆଉ ସିଙ୍ଗଡ଼ା ଗୁଟେ କି ବିରି ପିଠା ଗୁଟେ ଦେଇଦେଲେ ଖାଏସନ୍ ସେମାନେ ଆରାମସେ। ତାପରେ ପେଟ୍ ବି ଭଲ୍ ରହେବା, ତ ଦିହି ବି ଭଲ୍ ରହେବା, ସବୁ ଆଡ଼ୁ ଦେଖିବେ ତ ଭଲ୍ ରହେବା। ତ ଏଇଟା ମୁଇଁ ତିନି ମ୍ୟାଗିକେ ପକେଇ ଦେଇଛେଁ। ଆଉ ଇନେ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା ତ ଲାଇକ୍ ଟେ, ସବସ୍କ୍ରାଇବ୍ ଟେ କରିବେ ଆର୍ ସପୋର୍ଟ ବି ଟିକେ କରିବେ। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ତିନିଟା ପୁରା ଥରିକେ ପକେଇ ଦେଇଛେଁ ଆଉ ଦୁହି ଲୋକକୁ ସମାନ ଭାଗ କରିଦେମି। ଆଉ ଛୁଆମାନେ କେନ୍ତା ହଉଥିସନ୍ ଦେଖିବେ ତ, ଟିକେ ପଲେଇ ଗଲେ ତାନିକେ ସେ ମତେ ଜହ ଦେ ବଲବା, ସେ ଟିକେ ପଲେଇ ଗଲେ ସେ ଟିକେ ଦେ ଜହ ବଲବା। ତ ଏନ୍ତା ହେସନ୍। ତ ମୁଇଁ ଦୁଇ ଲୋକକୁ ହେଥିର୍ଲାଗି ସମାନ କରି ବାଢ଼ି ଦେସି। ଦୁଇ ଲୋକକୁ କାଣା, ଯେ ବି ଜାଣା ବି ଆନୁ, ମୁଇଁ ସମସ୍ତଙ୍କ ଲାଗି ଯେତେ ଲୋକ୍ ଅଛୁଁ, 20, 18 କି 20 ଲୋକ୍ ଯେନ୍ ଯାହା ବି ଅଛୁଁ, ସମସ୍ତଙ୍କ ଲାଗି ମୁଇଁ ସମାନ ବାଢ଼ି ଦେସି। ଆଉ ଇନେ ମୁଇଁ ମୋର୍ ଭିଡ଼ିଓକେ ବି ରଖୁଛେଁ। ଦେଖ, ମୁଇଁ ସମାନ ଭାଗ କରି ମୁଇଁ ବାଢ଼ି ବି ଦେଇଛେଁ ଦୁଇ ଛୁଆକୁ।